ବାତ୍ୟା ମିଗଜାମର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼ୁଛି। ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଏପରିକି ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଏପଟେ ଆସନ୍ତାକାଲି ପାଇଁ ଗଜପତି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବାତ୍ୟା ମିଗଜାମ ଏବଂ ଏହାର ପ୍ରଭାବକୁ ଆଖି ଆଗରେ ରଖି ଗଜପତି ଜିଲ୍ଲାରେ ଆସନ୍ତାକାଲି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ବିଶେଷ କରି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଛୁଟି ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ। କଲେଜ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି, କିନ୍ତୁ ଆସନ୍ତାକାଲି ପାଇଁ ଗଜପତି ଜିଲ୍ଲାର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ବାତ୍ୟା ମିଗଜାମ ପ୍ରଭାବରେ ଯେଉଁ ଭାରୀ ବର୍ଷାର ସମ୍ଭାବନା ରହୁଛି ଦକ୍ଷିଣ ଓଡ଼ିଶାରେ, ତାକୁ ଆଖି ଆଗରେ ରଖି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ମିଗଜାମ ପ୍ରଭାବରେ ଗଜପତି ଜିଲ୍ଲା ମୋହନାରେ ଏବେ ଝିପିଝିପି ବର୍ଷା ଲାଗି ରହିଛି। ଗତ ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଗଜପତି ଜିଲ୍ଲାରେ ଗତ ରାତିରୁ ଲାଗି ରହିଛି ଝିପଝିପ ବର୍ଷା। ବାତ୍ୟା ତାମିଲନାଡୁରୁ ଆନ୍ଧ୍ର ଆଡ଼କୁ ଯେତିକି ମୁହାଁଉଛି, ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ, ବିସ୍ତୃତି ଆଉ ପାଗରେ ପରିବର୍ତ୍ତନ ସେତିକି ଅଧିକ ହେଉଛି। ଗତ ରାତିରୁ ଗଜପତିରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ, ତେଣୁ ତାକୁ ଆଖି ଆଗରେ ରଖି ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ମୋହନାରୁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ପିଣ୍ଟୁ, କେମିତି ରହିଛି ଏଠାରେ ପାଗ ଏବଂ ଗଜପତିର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି ଆସନ୍ତାକାଲି ପାଇଁ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଗତକାଲି ରାତିଠୁ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଚାଷୀମାନେ ମଧ୍ୟ ବହୁତ ଚିନ୍ତାରେ ରହିଛନ୍ତି। ଆଉ ଗୋଟେ କଥା କହିବା, ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 200ଟି ଯୋଉ କେନ୍ଦ୍ର ଆଶ୍ରୟସ୍ଥଳ କରାଯାଇଛି, ସେ ଆଶ୍ରୟସ୍ଥଳରେ ସମସ୍ତେ କିଭଳି ଭାବେ କୌଣସି କାହାକୁ କ୍ଷତି ପହଞ୍ଚିବନି, ଯାହାଫଳରେ ସମସ୍ତଙ୍କୁ ସଜାଗ ରହିବାକୁ କୁହାଯାଉଛି। ଦୁଇ ଦୁଇ ଥର ବୈଠକ ମଧ୍ୟ କରାଗଲାନି। ସରପଞ୍ଚ ଏବଂ ସମିତି ମେମ୍ବର ମାନଙ୍କୁ ନେଇକି ଏକ ବୈଠକ ଏବଂ ଯୋଉ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଏକ ବୈଠକ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ତିନି ତିନୋଟି ଯୋଉ ଏକ ଯୁବକ ମାନଙ୍କୁ ନେଇକି ଏକ ମଧ୍ୟ ତାକୁ ନେଇକି ମଧ୍ୟ ସଚେତନ। କୌଣସି ଜାଗାରେ ଯୋଉ ଗଜପତି ଜିଲ୍ଲାର ଅଧିକାଂଶ ଜାଗା ହଉଛି ନେଟୱାର୍କ ନାହିଁ, ନେଟୱାର୍କ ନଥିବା ଜାଗା ରହୁଛି, ଯାହାଫଳରେ କିଭଳି ଭାବେ ସମସ୍ତ ପ୍ରକାର ଯୋଉ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ବ୍ଲକରେ, ସେ କଣ୍ଟ୍ରୋଲ ରୁମରେ ତିନି ତିନୋଟି ପିଲା ତ ରଖାଯାଇଛି। ସେ ପିଲାମାନେ କିଭଳି ଭାବେ ଯେକୌଣସି ଘଟଣା ଘଟୁ କଣ, ଯେକୌଣସି ପିକନିକ ଖବର ଉପରେ ନଜର ରଖିବା ପାଇଁ ସେମାନଙ୍କୁ ମଧ୍ୟ କୁହାଯାଇଛି। ପ୍ରତ୍ୟେକ ପଞ୍ଚାୟତକୁ ଜଣେ ଜଣେ ନୋଡାଲ ଅଫିସର ରଖାଯାଇଛି। ପ୍ରତ୍ୟେକ ଯୋଉ ଅଙ୍ଗନବାଡି କେନ୍ଦ୍ର ସମସ୍ତ ପ୍ରକାର ୱାର୍କର ମାନଙ୍କୁ ସେମାନଙ୍କ ଦାୟିତ୍ୱ ଦିଆଯାଇଛି ଯେ ଯେକୌଣସି ରନ୍ଧା ଖାଦ୍ୟ ମଧ୍ୟ, ଯେକୌଣସି ଅସୁବିଧା ହବ ସୁବିଧା ହବ, ସେମାନେ ରନ୍ଧା ଖାଦ୍ୟରେ ମଧ୍ୟ ସବୁ ଯାହାଫଳରେ ସେମାନଙ୍କୁ ସୁବିଧା କରାଇବା ପାଇଁ ସମସ୍ତ ପ୍ରକାର ଯୋଉ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ଯଦି କହିବା, ଯୋଉ ଛୋଟ ଛୋଟ ବେପାରୀ ମାନେ ରହିଛନ୍ତି, ଯୋଉ କି ଗୁଜୁରାଣ ମେଣ୍ଟେଇଥାନ୍ତି, ରାସ୍ତା କଡ଼ରେ ସେମାନେ ବିକ୍ରି କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଅସୁବିଧା ସେମାନେ ରହିଛନ୍ତି। କାହିଁକି ବର୍ଷା ଲାଗି ରହିଛି, ସେମାନେ ମଧ୍ୟ ବିକ୍ରି କରିପାରୁନାହାନ୍ତି। ବିଲରେ ରହିଲେ ସେଇ ଫଳ ଯୋଉ ଚାଷ କରିଥିବା ଚାଷ ସେଇ ନଷ୍ଟ ହୋଇଯିବ, ଯାହାଫଳରେ ସେମାନେ ମଧ୍ୟ ଆସୁଛନ୍ତି ଓ କମ ଦରରେ ମଧ୍ୟ ସେମାନେ ବିକ୍ରି କରିଦଉଛନ୍ତି, ଯାହା ଦେଖିବାକୁ ମିଳୁଛି। ଘଟଣା ନିଜେ ବିଡିଓ ଏବଂ ତହସିଲଦାର ମୋହନାର ସେମାନେ ଘଟଣା ତନ୍ନ ତନ୍ନ କରି ରହିଛନ୍ତି। ଆମର ଯୋଉ କହିବା ଯଦି ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ବ୍ଲକ ପ୍ରଶାସନ ଦୁଇ ଦୁଇଟି ଗାଡି ମଧ୍ୟ ସେମାନଙ୍କୁ ଦେଇଛନ୍ତି, ସ୍ଥଗିତ କରି ରଖାହେଇଛି ସେମାନଙ୍କୁ। ଯୋଉ ଦୁଇ ଦୁଇଟି ଗାଡି, କୌଣସି ଘଟଣା ଗଲେ ଅଗ୍ନିଶମ ବିଭାଗ ମଧ୍ୟ ପୁରା ସଚେତନ ହେଇକି ରହିଛନ୍ତି ବ୍ଲକ ପ୍ରଶାସନ ତରଫରୁ। ଆହୁରି ଯଦି କହିବା, ଯଦି ବ୍ଲକ ନିଜେ ବିଡିଓ ଚାରି ଚାରୋଟି ଗାଡି, ଦୁଇଟି ଗାଡି ସେମାନଙ୍କର ଥିବା ବେଳେ ଚାରି ଚାରିଟି ଗାଡି ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଲଗାଯାଇଛି। କାଳେ କୌଣସି ଘଟଣା ଘଟିବ, ତୁରନ୍ତ ଯେକୌଣସି ଆମର କଣ୍ଟ୍ରୋଲ ରୁମ ରହିଛି ସେମାନଙ୍କୁ ଉଦ୍ଧାର କରିକି ଅଣାଯାଇପାରିବ, ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ମୋହନା ବିଡିଓ ମଧ୍ୟ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପିଣ୍ଟୁ।